ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ମୋବାଇଲ ଖୋଲିଦେଲା ଶିକାରୀଙ୍କ ଗୁମର। ଗିରଫ ଶିକାରୀଙ୍କ ଫୋନ୍ ଯାଞ୍ଚ ବେଳେ ପଦାକୁ ଆସିଲା ସତ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲରେ ଜନ୍ତୁ ଶିକାର କରି ବିକୁଥିଲେ ମାଂସ। ଚାଉଳ ପାଇଁ ମନ୍ତ୍ରୀଙ୍କୁ ଦଣ୍ଡ ପ୍ରଣାମ କରି ଗୁହାରି କଲେ 76 ବର୍ଷୀୟା ବୃଦ୍ଧା। କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରୁ ଆସିଲା ରୋଚକ ଦୃଶ୍ୟ। ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେଲେ ଯୋଗାଣ ମନ୍ତ୍ରୀ। 5 ବଦଳରେ 35 କେଜି ଦେବାକୁ ନିର୍ଦ୍ଦେଶ। ସୂଚନା ଫଳକ ପଡ଼ି ଜଣେ ଛାତ୍ର ମୃତ। କୋରାପୁଟ ଦାମସାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ବିଦ୍ୟାଳୟରେ ସୂଚନା ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ପ୍ରତିବାଦରେ ଲୋକଙ୍କ ରାସ୍ତାରୋକ। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାର ହେବ ତଦନ୍ତ। 51ଟି ଗାଡ଼ିକୁ 7 କୋଟିରେ କିଣି ମୋଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଲେ, ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ବସ୍ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା, 3 ଜଣ ଗୁରୁତର ଆହତ। ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ସହ ଯାତ୍ରୀବାହୀ ବସ୍ ଧକ୍କା। ରେଢ଼ାଖୋଲ ବୌଦ୍ଧ ରାସ୍ତାର ପଣ୍ଡକିମାଳ ଚାରିଛକ ନିକଟରେ ଦୁର୍ଘଟଣା। ଧକ୍କା ଦେଇ ଓଲଟି ପଡ଼ିଲା ହାଇୱା। ତଦନ୍ତ କରୁଛି ପୁଲିସ। ଭଞ୍ଜନଗର କାଳିଜିରି ଗାଁରେ ହାତୀ ଉପଦ୍ରବ। 22 ଟିକିଆ ହାତୀପଲ ହଠାତ୍ ଗାଁରେ ପଶି ଘର ଭାଙ୍ଗିବା ସହ ନଷ୍ଟ କଲେ ଧାନ ଚାଉଳ। ରାତିସାରା ଚେଷ୍ଟା ପରେ ବି ହାତୀ ଘୋଡ଼ାଇବାରେ ଅସମର୍ଥ ବନ ବିଭାଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୋବାଇଲ ଖୋଲିଦେଲା ଶିକାରୀଙ୍କ ରାକେଟର ଗୁମର। ଶିକାରୀ ଗିରଫ ହେବା ପରେ ଜଙ୍ଗଲୀ ଜନ୍ତୁ ମାଂସ କାରବାର ପଦାରେ ପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲଜାତ ସାମଗ୍ରୀ ଓ ଜୀବଜନ୍ତୁଙ୍କ ମାଂସ କେଉଁଠି କାହାକୁ କେମିତି ଦିଆଯିବ ସେ ନେଇ ମୋବାଇଲ ଯୋଗେ ଚାଲିଥିଲା କାରବାର। କୁଳଧିଆ ଅଭୟାରଣ୍ୟ ଭିତରେ ଜଙ୍ଗଲୀ ଜନ୍ତୁ ମାଂସ ବ୍ୟବସାୟ, ଜନ୍ତୁ ଶିକାର ଘଟଣାରେ ପୁଣି 6 ଶିକାରୀ ଗିରଫ ହୋଇଛନ୍ତି। ଏବେ ସୁଦ୍ଧା ମୋଟ 9 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ବଜ୍ରକାପ୍ତା କାତି, ହାତୀ ଦାନ୍ତ, ଜଙ୍ଗଲ ଜନ୍ତୁଙ୍କୁ ମାରି ମାଂସ ବ୍ୟବସାୟ ଘଟଣାରେ ଥିଲା ଅଭିଯୁକ୍ତଙ୍କ ସମ୍ପୃକ୍ତି। ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ ଦେଶୀ ବନ୍ଧୁକ ସହିତ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କୁଟାରୀ, ଗୋଟିଏ ଝିଙ୍କର ମୃତଦେହ ପୂର୍ବରୁ ଉଦ୍ଧାର କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଶ୍ୟାମସୁନ୍ଦରପୁର ଅଞ୍ଚଳର କଟି ସିଂ, ମଙ୍ଗଲ ସିଂ ଏବଂ କଣ୍ଟାବଣିଆ ଅଞ୍ଚଳର ନାଥ ସିଂ, ମୁଗୁନିପୁର ଗ୍ରାମର ଜୟନ୍ତ ମଲ୍ଲିକ, ବିପିନ ମଲ୍ଲିକଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଆଜି ଉକ୍ତ ଘଟଣାରେ ପୁଣି 4 ଶିକାରୀ ଗିରଫ ହେବା ବନ ବିଭାଗର ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ।
ଜନ୍ତୁ ଶିକାର କରିକି ଫେରୁଥିଲେ ମୁଖ୍ୟତଃ ଝିଙ୍କ ଆଉ ଗୁରାଣ୍ଡି ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି।
ଚାଉଳ ପାଇଁ ବୃଦ୍ଧାଙ୍କ ଗୁହାରି। ସଭାସ୍ଥଳରେ ଦଣ୍ଡ ପ୍ରଣାମ କରି ଦୁଃଖ ଜଣାଇଲେ ବୃଦ୍ଧ। ଚିଲିକା ଟାପୁରେ ଆସୁଛି ଏଭଳି ଦୃଶ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 5 କିଲୋ ଚାଉଳ ତାଙ୍କୁ ମିଳୁଛି, ସେଥିରେ ପେଟ ପୁରୁନି। ଏମିତି ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାରେ ତଳେ ପଡ଼ି କାନ୍ଦି କାନ୍ଦି ଗୁହାରି କରିଛନ୍ତି 76 ବର୍ଷୀୟା ବୃଦ୍ଧା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରେ ଆଜି ଏଭଳି ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ତଳେ ପଡ଼ିଥିବା ଦେଖି ତୁରନ୍ତ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ଆଉ ତ୍ୱରିତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ଅନ୍ତର୍ଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 5 କେଜି ବଦଳରେ 35 କେଜି ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ବାହାରିଲା 10 ଫୁଟର ଅଜଗର ସାପ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତର ଦେଉଳପଲ୍ଲୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର 1ରେ। ଆଜି ସକାଳେ ଅଙ୍ଗନବାଡ଼ି ଖୋଲିଲା ବେଳକୁ ଭିତରେ ସାପଟି ଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ବସ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ହାଇୱା, 3 ଗୁରୁତର। ବସ୍ରେ ଥିବା ଅନ୍ୟ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ଘଟଣା ଘଟିଛି ରେଢ଼ାଖୋଲ ବୌଦ୍ଧ ରାସ୍ତାର ପଣ୍ଡକିମାଳ ଚାରିଛକ ନିକଟରେ। ଅଗ୍ନି ନାମକ ଏକ ଘରୋଇ ବସ୍ ସହିତ ପାଉଁଶ ବୋଝେଇ ହାଇୱା ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ହାଇୱା ଗାଡ଼ିର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଥିବା ବେଳେ ବସ୍ର ଜଣେ ଯାତ୍ରୀ ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ବସ୍ଟି ରାତି ପ୍ରାୟ 1:30 ବେଳେ ବ୍ରହ୍ମପୁରରୁ ରାଉରକେଲା ଯାଉଥିବା ବେଳେ ଘଟିଛି ଅଘଟଣ। ପୁଲିସ ତଦନ୍ତ କରୁଛି। ଟୋକନ ଅବ୍ୟବସ୍ଥାକୁ ନେଇ ଅଧିକାରୀଙ୍କୁ ଘେରିଲେ ଚାଷୀ। ଖରିଫ ଧାନ ମଣ୍ଡି ଉଦ୍ଘାଟନକୁ ଚାଷୀଙ୍କ ବିରୋଧ। ଚାଷୀ ବିରୋଧ ଓ ଜିଦ୍ ଯୋଗୁଁ ମଣ୍ଡି ଉଦ୍ଘାଟନ ନ କରି ଫେରିଲେ ଏଡିଏମ୍। ଆଜି ରାୟଗଡ଼ା ନିୟନ୍ତ୍ରଣ ବଜାର କମିଟି ପରିସରରେ ଖରିଫ ଋତୁ 2025-26 ଧାନ ମଣ୍ଡି ଉଦ୍ଘାଟନ ହେବାର ଥିଲା। ମଣ୍ଡି ଉଦ୍ଘାଟନ କରିବାକୁ ଆସିଥିଲେ ଅତିରିକ୍ତ ଜିଲ୍ଲାପାଳ, ଆରଏମ୍ସି ସମ୍ପାଦକ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଡିଆର୍ସିଏସ୍। ତେବେ ଚାଷୀ ଟୋକନ ସମସ୍ୟାର ସମାଧାନ ନ ହେବା ଯାଏ ମଣ୍ଡି ଉଦ୍ଘାଟନ ନ କରିବା ଦାବିରେ ଜିଦ୍ ଧରି ବସିଥିଲେ।
ଫଳରେ ମଣ୍ଡି ଉଦ୍ଘାଟନ କରିନପାରି ଫେରିଯାଇଛନ୍ତି ଅଧିକାରୀମାନେ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ସୋସିଆଲ ମିଡିଆରେ ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି କରିଛନ୍ତି ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ସେୟାର ହୋଇଛି, ଯାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ କଥା ହେଉଛି, ଫଟୋ ଅତି ନିକଟରୁ ନିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଛନ୍ତି, ତାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାକୁ ନେଇ କଠୋର ଦଣ୍ଡବିଧାନ ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କନକ ନ୍ୟୁଜ୍ର ମହାପ୍ରଭାବ। ଲଗାତାର ଖବର ପ୍ରସାରଣ ପରେ ଚେତିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବିସ୍ଥାପିତଙ୍କୁ ଏମସିଏଲ୍ର ଜୁଲୁମ ଘଟଣା ଶବ ବି ଏଠି ବିସ୍ଥାପିତ ଖବରଟି କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଡେପୁଟି କଲେକ୍ଟର ତଥା ନୋଡାଲ ଅଫିସର ଆର୍ଆର୍ଆର୍କୁ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ। ଜୋର ଜବରଦସ୍ତ ପୁନର୍ବାସ ଓ ଥଇଥାନର କ୍ଷତିପୂରଣ ପ୍ରଦାନ ନ କରି ବିସ୍ଥାପିତଙ୍କ ଘର ଭାଙ୍ଗିବା ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଚାକିରି ଓ କ୍ଷତିପୂରଣ ପ୍ରଦାନ ନ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଗାମୀ 3 ଦିନ ଭିତରେ ରିପୋର୍ଟ ଦେବାକୁ ରହିଛି ନିର୍ଦ୍ଦେଶ। ରାତି ହେଲେ କରେଣ୍ଟ ଚିନ୍ତା, ଦିନ ହେଲେ ପାଣି ଚିନ୍ତା। ରାତି 3ଟାରୁ ଲମ୍ବା ଧାଡ଼ି ବାନ୍ଧି ଝରଣା କୂଳକୁ ଯିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବେଡ଼ାଗୁଡ଼ା ପଞ୍ଚାୟତରେ ଥିବା ବେଡ଼ାଗୁଡ଼ା ଗାଁରେ। ପିଇବା ପାଣିଠୁ ନେଇ ଗାଧୁଆ ପାଧୁଆ ପାଇଁ ଗାଁଠୁ ଦୂରରେ ଥିବା ଏକ ଝରଣା ଉପରେ ନିର୍ଭରଶୀଳ ଲୋକେ। କାରଣ ଗାଁରେ ନା ଅଛି ନଳକୂଅ, ନା ଅଛି କୌଣସି ସାଧନ। ପ୍ରଶାସନ ମଧ୍ୟ ଲୋକଙ୍କ ପାଣି ସୁବିଧା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିଲେ ହାତୀପଲ, ଭୟଭୀତ ଲୋକେ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜର କାଳିଝିରି ଗାଁରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉପଦ୍ରବ। ଗତ ରାତିରେ 22 ଟିକିଆ ହାତୀପଲ ହଠାତ୍ କାଳିଝିରି ଗାଁରେ ପଶି ଧାନ ଖାଇବା ପାଇଁ ଜଗଦୀଶ ନାୟକଙ୍କ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି। ହାତୀ ଆସିବା ଦେଖି ସେ ଘରୁ ବାହାରିକି ଚାଲି ଯାଇଥିଲେ। ହେଲେ ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆଦି ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବାବା ବରୁଣେଶ୍ୱର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମେଳାଟି କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକରେ ସ୍ଥାନୀୟ ବିଧାୟକ, ବିଞ୍ଝାରପୁର ବିଡିଓ ଓ ବାକି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ପାରାଦୀପରେ ଜମି ଘୋଟାଲା। କୋଟି କୋଟି ଟଙ୍କାରେ ଗୋଚର ଜମିକୁ ବିକ୍ରି କରି ମାଲାମାଲ ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଅନାବାଦୀ ଜମି ସହ ଗୋଚର ଜମିକୁ ଗାଁ କମିଟି ବିକ୍ରି କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ପାରାଦୀପଗଡ଼ ପଞ୍ଚାୟତର ନିମିଢିୟ ଗାଁରେ ରହିଛି ଏକର ଏକର ଗୋଚର ଜମି। ସରକାରୀ ଜମିକୁ ଅନାବାଦୀ ଜମି ଦର୍ଶାଇ ପ୍ଲଟିଂ କରି ବିକ୍ରି କରାଯାଉଛି। ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜମି କିଣି କୋଠାଘର ନିର୍ମାଣ କରିଛନ୍ତି। ଏବେ ସେହି ଜମି ଗୋଚର ବୋଲି ଜାଣିବା ପରେ ନିମିଢିୟ ଗାଁ କମିଟି ସଦସ୍ୟଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ କୁଜଙ୍ଗ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଗୋଚର ଜମିକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ଗୋଚର ଜମିରେ ଘର ନିର୍ମାଣ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ନ୍ୟାୟ ପାଇବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଗୋଚର ଜମି କିଣାବିକା ଖବର ନେଇ ପାରାଦୀପଗଡ଼ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା, ଆଜି ବି ଆର୍ଆଇ ଆସିଛନ୍ତି, ଦେଖିକିରି ଯାଇଛନ୍ତି। କେତେ ସବୁ ଅଛି ପ୍ଲଟିଂ କରିକି କେଉଁ କେଉଁମାନେ ନେଇଛନ୍ତି ସବୁ। ଆର୍ଆଇ ବି ଏ ବିଷୟରେ ବି ତନ ମାନେ ଟିକିନିଖି କରି ରିପୋର୍ଟ ବି ନେଇଛନ୍ତି। ଆର୍ଆଇ ବି ନିଜେ ଦେଖିଗଲେ ଏଇଟା ଗୋଚର ଜାଗା, ଯେ ଗୋଚରରେ କେହି ରହିପାରିବେନି। କାହିଁକି ତମେ ଯେ ଏତେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କଲ କ'ଣ ପାଇଁକି? ତମେ ଜମାବନ୍ଦୀ କିଣିଥିଲେ ବରଂ ଭଲ ହେଇଥାନ୍ତା। ଏ ଗୋଚର ସରକାରଙ୍କ ଜାଗାକୁ ତମେ କାହିଁକି ମାଡ଼ି ବସିଲ? ବର୍ତ୍ତମାନ ସରକାର ଯେଉଁଭଳି ଏ ଆଖପାଖ ଗାଁରେ ଯେମିତି ଭାଙ୍ଗି ଭୁଙ୍ଗି ପକାଉଛନ୍ତି, ଆଚ୍ଛା ତମେ କ'ଣ ଇଏ କଥା କ'ଣ ତମ କାନରେ ବାଜୁନି? ତମେ କାହିଁକି ଏଗୁଡ଼ା ସବୁ ବିନା ଅନୁମତିରେ ସବୁ ରହିଛ ଏଠି? ଆଜ୍ଞା, ଆମେ କ'ଣ ଆଜ୍ଞା, ଆମଠି କ'ଣ ଅଛି ଆଜ୍ଞା? ଆମେ ତ ସରକାରକୁ କହୁଛୁ, ଆର୍ଆଇକି ବି କହିଛୁ, ଆପଣମାନଙ୍କ ଥ୍ରୋରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ନ୍ୟାୟ ଦିଆଯାଉ।
ଆମର ଯେତିକି ଖର୍ଚ୍ଚ ହେଇଛି, ଆମର ସେତିକି ଫେରାଇ ଦିଅନ୍ତୁ, ଆମେ ସେଥିରେ ଆମେ ଖୁସି ହେବୁ। ନହେଲେ ଆମେ ଯଦି ନପାରିବୁ, ତାହେଲେ ଆମେ ଯାହା କରିବା କଥା ଆମେ ଠାକୁରଙ୍କ ଆତ୍ମହତ୍ୟା କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ନହେଲେ ଶାଶୁ ଶ୍ୱଶୁର ମୋର ଅଛନ୍ତି, ସେମାନେ ବି କାନ୍ଦୁଛନ୍ତି ବୋବାଉଛନ୍ତି, ଶୁଣିକିରି ସେ ଆଉଛନ୍ତି। କାହିଁକିନା ମୁଁ ଜାଗାଟା କିଣିଥିଲି ଆଉ ମୁଁ ପାରିଲିନି ତ ମୋ ଶାଶୁ ଶ୍ୱଶୁର ମୋତେ ଟଙ୍କା ପଇସା ମୁଁ ଲୋନ୍ ଫୋନ୍ କରିକି କରିଛି। କିନ୍ତୁ ସିଏ ଯେଉଁ ଇଚ୍ଛା ସିଏ ହେଉଛି କାନ୍ଦୁଛନ୍ତି ବୋବାଉଛନ୍ତି। ଆଉ ଭାଙ୍ଗିଲି ଯଦି ବି କିଛି ହେଇଯାଏ, ତାହେଲେ ଆତ୍ମହତ୍ୟା ବାଟ ଆଉ କିଛି ନାହିଁ ତା ଦେହରେ।
ପାଖ ପ୍ଲଟ୍ ଲୋକ ଯିଏ ସେ କହୁଛନ୍ତି ରାସ୍ତା ନେବେ, ଭାଙ୍ଗ, ଏ ପ୍ରକାର ସବୁ ଅସୁବିଧା କରୁଛନ୍ତି। ଆମେ ତ ପଇସା ଦେଇଛୁ ନା, ଆମେ ଜାଗା ବି ପଇସା ଦେଇ କିଣିଛୁ, ଘର ବି କରିଛୁ, ତ ଆମେ କ'ଣ କରିବୁ? ଆମେ ଜାଣିଥିଲୁ ଅନାବାଦୀ ଗୋଚର, ଆମେ ଜାଣିନୁ। ହଁ, ଆମେ କମିଟି ବାଲାକୁ ଜଣେଇ ସାରିଲୁଣି। କମିଟି ବାଲା କ'ଣ କହିବେ? ତାଙ୍କର ଗାଁ ଗାଁ ଲୋକ ଭିତରେ କଥା ହେବେ ବୋଲି କହୁଛନ୍ତି। କ'ଣ କରିବେ କେଜାଣି? ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ବଳି ପଡ଼ିଯିବୁ। ଆମେ କ'ଣ ଜାଣିଛୁ ତାଙ୍କ ଜାଗାରେ ଏତେ ପ୍ରୋବ୍ଲେମ୍ ଥିଲା ବୋଲିକିରି?
56 ବର୍ଷର କାଳୀମଣ୍ଡପ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଉତ୍ତେଜନା। ପ୍ରଶାସନ ସହିତ ମୁହାଁମୁହିଁ ହେଲେ ଗାଁ ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଅନ୍ତର୍ଗତ ବେଲବାହାଡ଼ି ଗାଁରେ। ଦୀର୍ଘ 56 ବର୍ଷ ହେଲା କାଳୀମଣ୍ଡପରେ ମାଙ୍କୁ ପୂଜା କରି ଆସୁଛନ୍ତି ଗାଁ ଲୋକେ। ତେବେ ଏହି କାଳୀମଣ୍ଡପକୁ ଲାଗି ଆମୋଦ ଚନ୍ଦ୍ର ବିଶ୍ୱାଳଙ୍କ ଘର।
ଆମୋଦଙ୍କ ଘର ସମ୍ମୁଖରେ କାଳୀମଣ୍ଡପର ପାଚେରୀ ଉଠିବା ପରେ ସେ ଏହାର ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଆଜି ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଉଚ୍ଛେଦ ପାଇଁ ଗାଁରେ ପହଞ୍ଚିଥିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ମଇଁଷି ଚାଲାଣ ବେଳେ ଟ୍ରକ୍ ଅଟକାଇଲେ ବଜରଙ୍ଗ ଦଳ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୁରାପଲି ଟୋଲଗେଟ୍ ନିକଟରେ। ଏକ ମଇଁଷି ବୋଝେଇ ଟ୍ରକ୍ ଯାଉଥିବା ବେଳେ ସନ୍ଦେହରେ ବଜରଙ୍ଗ ଦଳ ଗାଡ଼ିକୁ ଅଟକାଇଥିଲେ। ସେଥିରୁ 25ଟି ମଇଁଷି ଜବତ ହୋଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ମଇଁଷି ଚାଲାଣ କରାଯାଉଥିଲା। ଗାଡ଼ି ଜବତ କରି ପୁଲିସର ଜିମା ଦେଇଛନ୍ତି ବଜରଙ୍ଗ ଦଳର ସଦସ୍ୟ। ଘଟଣା ନେଇ ଅଧିକ ତଦନ୍ତ କରୁଛି ପୁଲିସ। ପୂର୍ବରୁ ମଧ୍ୟ ଖଲିକୋଟ ଅଞ୍ଚଳରେ ଏକ ମଇଁଷି ଗାଡ଼ି ଜବତ ହୋଇଥିଲା। 10 ଦିବସୀୟ ଖୋର୍ଦ୍ଧା ମହୋତ୍ସବ ଏବଂ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଦୀର୍ଘ 25 ବର୍ଷର ପୂର୍ତ୍ତିର ଇତିହାସ ସମ୍ବନ୍ଧରେ ବକ୍ତବ୍ୟ ରଖି ଚଳିତ ବର୍ଷ ମହୋତ୍ସବ ଯୁବପିଢ଼ିକୁ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ବିକଶିତ ଜିଲ୍ଲା ସହିତ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନକୁ ଦିଗ୍ଦର୍ଶନ ଦେବ ବୋଲି କହିଥିଲେ ମନ୍ତ୍ରୀ। ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ଅତିଥିମାନଙ୍କୁ ଉପଢୌକନ ଫଳକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।